Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବିଷୟରେ ଜାଣିବା। ତୁମର ରେଜଲ୍ଟ, ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ରହିଲେ, ସେମାନଙ୍କ ରେଜଲ୍ଟ ଆଉ କିଛି ସମୟ ମଧ୍ୟରେ ବାହାରିଯିବ। ସମସ୍ତଙ୍କ ମନରେ ଭୟ ଥିବ ଏବଂ ଡର ମଧ୍ୟ ଥିବ ଏବଂ କେତେକ ମଧ୍ୟ ଏକ୍ସାଇଟେଡ଼୍ ଥିବେ କି ଆମ ରେଜଲ୍ଟ କ'ଣ ହେବ। ଏବଂ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଭୟ ତ ନିଶ୍ଚିତ ଥିବ କି କାଳେ ମୋ ମାର୍କ କମିଯିବ କି। ଏଇ ଯେଉଁ ଭାବନାଟା ଆଜି ସମ୍ପୂର୍ଣ୍ଣ ରୂପେ ଦୂର ହେବ ଏବଂ କେଉଁ ଗ୍ରେଡ଼୍ ମିଳିବ ବା କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ମିଳିବ, ଆଜି ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁଟାକି ଏଇଟା ହେଉଛି, ଏଇ ଯେଉଁ ସାର୍ଟିଫିକେଟ୍ଟି ହେଉଛି ତୁମର ରେଜଲ୍ଟ ବାହାରି ସାରିଲା ପରେ ତୁମ ବିଦ୍ୟାଳୟରୁ ମିଳିବ। ଏଇଟା ଆମ ସାର୍ଟିଫିକେଟ୍, ଯେଉଁଟାକି ଆମର ପୁରୀ ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍ ଏଇଟା ଏବଂ ସବୁ ଡିଷ୍ଟ୍ରିକ୍ଟର ସାର୍ଟିଫିକେଟ୍ ଏକା, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆସିବ। ବୁଝି ହେଉଛି? ଦେଖ, ଏଠି ରେଗୁଲାର ଲେଖାଯାଇଛି। କ'ଣ ପାଇଁ ରେଗୁଲାର ଆଉ ଗୋଟେ ଏକ୍ସ ରେଗୁଲାର କ'ଣ? ଯେଉଁମାନେ ଫେଲ୍ ହେଇଥିବେ, କୌଣସି କାରଣରୁ ପରୀକ୍ଷା ଦେଇନଥିବେ, ସେମାନେ ଦ୍ୱିତୀୟ ଥର ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଏକ୍ସ ରେଗୁଲାର ଲେଖା ହେବ। ଯେଉଁମାନେ ରେଗୁଲାର, ମାନେ ପ୍ରଥମ ଥରରେ ପରୀକ୍ଷା ପାସ୍ କରିଛନ୍ତି, ବୁଝି ହେଉଛି, ସେମାନଙ୍କର ରେଗୁଲାର ଏଇଟା। ବୁଝି ହେଉଛି? ତେଣୁ ରେଗୁଲାର ପାସ୍ ହେଲା ପରେ ଏଠି ତୁମର ନାଁ ଲେଖା ହେବ, ଏଠି ତୁମ ମଦର୍ସଙ୍କ ନାଁ, ଏଠି ତୁମ ଫାଦର୍ସଙ୍କ ନାମ ଲେଖାଯିବ। ବୁଝି ହେଉଛି? ଦେଖ, ରେଜଲ୍ଟ ଦେଖ, ଯେଉଁଟାକି ସ୍କୁଲ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେରବୋଇ, ପୁରୀରେ ଯେଉଁଟା। ଏଇଟା 546 ମାର୍କ ରହିଛି, ଯେଉଁଟାକି ଗ୍ରେଡ୍ A1 ମିଳିଛି। ବୁଝି ହେଉଛି? ଗ୍ରେଡ୍ A1 ମାନେ 546। ତୁମ ମନରେ ଆଶଙ୍କା ଥିବ, ସାର୍, କେତେ ଗ୍ରେଡ୍ ବା କେତେ ମାର୍କ ରଖିଲେ କେତେ ଗ୍ରେଡ୍? ଆମର ତ A1 grade ଅଛି, A2 grade ଅଛି, B1 ରହିଛି, B2 ରହିଛି, C ରହିଛି, D ରହିଛି, E ରହିଛି, F ରହିଛି। କିନ୍ତୁ ଏଇସବୁ ଯେଉଁ ଗ୍ରେଡ୍ ସିଷ୍ଟମ୍ ରହିଛି, କେତେ ମାର୍କ ବା କେତେ ପରସେଣ୍ଟ ରଖିଲେ ଆମେ କରିପାରିବା? ବୁଝି ହେଉଛି? ଆମର ଯେଉଁଠି ତ ଫୁଲ୍ ମାର୍କ 600, ତୁମର F1, F2, F3, F4, S1, S2 ମିଶିକି ଟୋଟାଲ୍ 600 ମାର୍କ ମଧ୍ୟ ତୁମର ହେଇଯିବ। ବୁଝି ହେଉଛି? ତ ଗ୍ରେଡ୍ A1 ଏଠି ତୁମର ଇଣ୍ଟରନାଲ୍ ଆସେସମେଣ୍ଟରେ ଦିଆଯାଇଥିବ, ଯେମିତିକି ତୁମର ୱାର୍କ ଏକ୍ସପିରିଏନ୍ସ ଯେମିତି ଏ ମିଳିଲା, ଆର୍ଟ ଏଜୁକେସନ୍ ଆଉ ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ରେ ଏ ମିଳିଲା। ଓକେ, ତ ଦେଖିବା ଏବେ ଯେଉଁ ତା ପଛପଟ ଯେଉଁ ଇଏ ଅଛି, ସେଇଠି ଆମେ ଜାଣିପାରିବା। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ପଛପଟେ ଗ୍ରେଡ୍ ସିଷ୍ଟମ୍ ମଧ୍ୟ ଲେଖାଯାଇଛି, କେତେ ମାର୍କ ରଖିଲେ ଗ୍ରେଡ୍ ସିଷ୍ଟମ୍ ହେବ। ତେଣୁ ଯଦି ଆମେ 90% and above up to 100%, ଯେଉଁଟାକି 540, 90%ଟା 540, 600ର 540ଟା କ'ଣ 90% ନା? ତେଣୁ 90% ଯିଏ ଏବଭ୍ ରଖିଥିବ, ତାକୁ ମିଳିବ A1। ତାର ଗ୍ରେଡ୍ ଭ୍ୟାଲୁଟା ହେବ କ'ଣ? ଆଉଟଷ୍ଟାଣ୍ଡିଂ। ଓକେ, 80% ଏବଭ୍ ଯିଏ ଆଉ ବଟ୍ ବିଲୋ 90%, ମାନେ 80ରୁ 90% ଭିତରେ ଯିଏ ରଖିବ, 80%ରୁ ଏବଭ୍, 90%ରୁ କମ୍, ଯେଉଁଟାକି 480ରୁ ଅଧିକ, 539ରୁ କମ୍ ମାର୍କ ଯିଏ ରଖିବ, ତାକୁ ମିଳିବ କ'ଣ? A2 grade, ଯେଉଁଟାକି ଗ୍ରେଡ୍ ଭ୍ୟାଲୁ ତାର ଏକ୍ସେଲେଣ୍ଟ ହେବ। ତିନିରେ 70% and above but below 80%, 70%ରୁ ଅଧିକ କିନ୍ତୁ 80%ରୁ କମ୍, ଯେଉଁଟାକି 420ରୁ 479 ମାର୍କ ମିଳିବ, ଯେଉଁଟାକି B1 grade. କେଉଁଟା? B1 grade value କ'ଣ? Very good. 60% and above, 60%ରୁ ଅଧିକ କିନ୍ତୁ 70%ରୁ କମ୍, କେତେ ମାର୍କ? ଯେଉଁଟା 360ରୁ 419 ମାର୍କ ଭିତରେ ଯିଏ ରଖିବ, ତାକୁ ମିଳିବ B2 grade ଏବଂ ଗ୍ରେଡ୍ ଭ୍ୟାଲୁ ରହିବ good. 50% above but below 60%, ଯେଉଁଟାକି 300ରୁ 359 ମାର୍କ, ଗ୍ରେଡ୍ ମିଳିବ C ମିଳିବ, ଗ୍ରେଡ୍ ଭ୍ୟାଲୁ ହେଉଛି ଏବଭ୍ ଆଭରେଜ୍। ଯିଏ 40%ରୁ 50% ଭିତରେ ରଖିଲା, ମାନେ 240ରୁ 299 ମାର୍କ ଭିତରେ ରଖିଲା, ତାକୁ ମିଳିବ ଡି ଗ୍ରେଡ୍। ଯେଉଁମାନେ 33%ରୁ ଅଧିକ, 40%ରୁ କମ୍ ରଖିଲେ, ଯେଉଁଟାକି 198ରୁ 239 ମାର୍କ, ତାକୁ ମିଳିବ ଏଫ୍ ମାର୍କ। ବୁଝି ହେଉଛି? କିନ୍ତୁ ଯେଉଁମାନେ କି 33%ରୁ କମ୍ ମାର୍କ ରଖୁଛନ୍ତି ବା 197 ମାର୍କରୁ କମ୍ ମାର୍କ ଯେଉଁମାନେ ରଖୁଛନ୍ତି, ସେମାନେ ଫେଲ୍ ବୋଲି ସାବ୍ୟସ୍ତ ହେବେ। ଆଉ ଗୋଟେ କଥା, ମନେକର ସପୋଜ ତୁମେ 539 ରଖିଛ, କିନ୍ତୁ ତୁମେ ଗୋଟେ ସବଜେକ୍ଟରେ ଫେଲ୍ ହେଇଛ, ତାହେଲେ ମଧ୍ୟ ଫେଲ୍। ବୁଝି ହେଉଛି?
ଏତିକି ହେଉଛି ତୁମର ରେଜଲ୍ଟ ଭ୍ୟାଲୁ, ଗ୍ରେଡ୍ ଭ୍ୟାଲୁର ଦେଖିପାରିଲ। ତୁମର ମଧ୍ୟ ଏଇଭଳି ସାର୍ଟିଫିକେଟ୍ ଆସିବ, ତୁମର ମଧ୍ୟ ଏମିତି ଗ୍ରେଡ୍ ଲେଖା ହେବ, ତୁମ ନାଁ ଲେଖା ହେବ, ଗ୍ରେଡ୍ A1 କି A2, A3, sorry, A1, A2, B1, B2, C, D, E, F, ଏଇଭଳି ଭାବରେ ସୁନ୍ଦର ଭାବରେ ଲେଖା ହେବ। ବୁଝି ହେଉଛି? ତେଣୁ କେଉଁମାନେ କେତେ ମାର୍କ ରଖିଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ କାହାର କେତେ ମାର୍କ ରହିଲା। ଏବଂ ଆମର ଯେଉଁଟା ୱେବସାଇଟ୍ରେ ମଧ୍ୟ ଇଣ୍ଡିଆ ରେଜଲ୍ଟରେ ଅପଲୋଡ଼ ହେବ, ବିଏସ୍ଇ ଓଡ଼ିଶାରେ ଅପଲୋଡ଼ ହେବ ଏବଂ SMS ମାଧ୍ୟମରେ ତୁମେ ଜାଣିପାରିବ। ବୁଝିହେଉଛି? ସମସ୍ତଙ୍କ ରେଜଲ୍ଟ ଭଲ ହେବ ଆଶା କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ବୁଝିହେଉଛି? Thank you so much.